ଲାଗିଗଲେ ପ୍ରଭୁ ଲିଙ୍ଗରାଜ। ମହାଦୀପ ଉଠିଲା ବେଳେ ଘଟିଲା ବଡ଼ ଅଘଟଣ। 12 ଫୁଟ ଉଚ୍ଚରୁ ଖସି ପଡ଼ିଲେ ସେବାୟତ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ମହାଦୀପ ନୀତି ସମ୍ପାଦନ ବେଳେ ଘଟିଛି ବଡ଼ ଅଘଟଣ। ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ୁଥିଲା ବେଳେ ସେବାୟତ ଭାରସାମ୍ୟ ହରାଇ ମନ୍ଦିର କାନ୍ଥରୁ ତଳକୁ ଖସି ପଡ଼ିଥିଲେ। ପ୍ରାୟ 12 ଫୁଟ ଉଚ୍ଚରୁ ତଳକୁ ଖସିବା ଯୋଗୁଁ ସେ ଗୁରୁତର ଆହତ ହୋଇଥିଲେ। ଆହତ ସେବାୟତଙ୍କ ନାମ ଯୋଗେନ୍ଦ୍ର ସମର୍ଥା। ସେ ଲିଙ୍ଗରାଜଙ୍କ ସମର୍ଥା ସେବାୟତ। ଯୋଗେନ୍ଦ୍ର ପ୍ରତିବର୍ଷ ଜାଗରରେ ମନ୍ଦିର ଉପରକୁ ମହାଦୀପ ଉଠାନ୍ତି। ଗୁରୁତର ଆହତ ଯୋଗୁଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମହାଦୀପ ଉଠିଲା ବେଳେ ଏ ପ୍ରକାର ଅଘଟଣ ପ୍ରଥମ ଥର ଘଟିଥିବା ଆଲୋଚନା ହେଉଛି। ଅଘଟଣରେ ଅନ୍ୟ ସେବାୟତମାନେ ଆହତ ହୋଇଥିବା ଜଣାପଡ଼ିଛି।